ବିଜେଡି ବିଧାୟକଙ୍କୁ ଖୁସି କରିବାକୁ ଯାଇ ଫସିଗଲା ଯାତ୍ରା ପାର୍ଟି। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍ ଗାଇଲେ ଗୀତ, ମୁରୁକି ହସିଲେ ବିଧାୟକ। ଯାତ୍ରା ପେଣ୍ଡାଲ ଚାରିପଟେ ଘେରି ବସିଥିଲେ ସାଧାରଣ ଲୋକେ। ନବୀନ ବାବୁଙ୍କ ଗୀତ ଗାଇବାକୁ କିଏ ଦେଇଥିଲା ଅନୁମତି? ଦଳମତ ନିର୍ବିଶେଷରେ ସାମୂହିକ କାର୍ଯ୍ୟକ୍ରମରେ କାହିଁକି ଗାଇଲେ ନବୀନ ବାବୁଙ୍କ ଗୀତ? ଥାନାରେ ପହଞ୍ଚିଲା ଘଟଣା। ଯାତ୍ରା ପରିଚାଳକ କହିଲେ, ଆମର ଭୁଲ ହୋଇଛି। ପୁରା ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ପେଣ୍ଡାଲ ଉପରେ ପରିବେଷଣ ହୋଇଥିବା ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ଏ ଗୀତଟି କିଏ ଗାଇଲେ ଏବଂ ବିଧାୟକ କେମିତି ମୁରୁକି ହସୁଥିଲେ, ଟିକେ ନଜର ପକାନ୍ତୁ ତା ଉପରେ।
ଓଡ଼ିଶାର ତୁମେ ଓଡ଼ିଆର ଶାନ, ଓଡ଼ିଶାର କୋଟି କୋଟି ଓଡ଼ିଆ ଆମେ ତମ।
ହେ ନବୀନ ବାବୁ ଆମେ ତମ ଫ୍ୟାନ୍, এই ଗୀତ ଆରମ୍ଭ ହେବା ମାତ୍ରେ ହୋ ହଲ୍ଲା କରି ଯାତ୍ରା ମଞ୍ଚ କମ୍ପାଇଲେ ବିଜେଡି ସମର୍ଥକ। ଖୋଦ୍ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ନିଜର ସମର୍ଥକଙ୍କୁ ଧରି ମଞ୍ଚ ଆଗରେ ବସିଥିଲେ। ଯାତ୍ରା ସ୍ୱର୍ଣ୍ଣମହଲର ଜଣେ ମହିଳା କଣ୍ଠଶିଳ୍ପୀ ବିଜେଡି ବିଧାୟକଙ୍କୁ ଖୁସି କରିବା ଲକ୍ଷ୍ୟରେ ଗୀତଟି ପରିବେଷଣ କରିଥିଲେ। ସେ କିନ୍ତୁ ଭାବିନଥିଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଶେଷରେ ନାମ ନେଇଯିବେ। ବିଭିନ୍ନ ଦଳର କର୍ମକର୍ତ୍ତାଙ୍କ ପ୍ରୋତ୍ସାହନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ପ୍ରଚାର ପ୍ରସାର କରିବାକୁ କିଏ ଦେଇଥିଲା ଅନୁମତି, ଯାହାକୁ ନେଇ ପ୍ରଶ୍ନ କରିଥିଲେ ଦର୍ଶକ। ଏନେଇ ସମ୍ପୃକ୍ତ ଯାତ୍ରା ପାର୍ଟିର ପରିଚାଳକ କ୍ଷମା ପ୍ରାର୍ଥନା କରିବା ସହ ଭବିଷ୍ୟତରେ କୌଣସି ସ୍ଥାନରେ ବିଜେଡି ଦଳର ପ୍ରଚାର ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମକର ମେଳା ସମୟରେ ଭଦ୍ରକ ଜିଲ୍ଲା ଧାମରା ଗଙ୍ଗାମାତା ପଡ଼ିଆରେ ଯାତ୍ରା ସ୍ୱର୍ଣ୍ଣମହଲ ପାର୍ଟି ପକ୍ଷରୁ ନାଟକ ପରିବେଷଣ ସମୟରେ ହେ ନବୀନ ବାବୁ ଗୀତ ଗାଇଥିଲେ ଜଣେ ମହିଳା କଳାକାର, ଯାହାକୁ ନେଇ ଦର୍ଶକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ବିଜେପି ଧାମରାଇ ମଣ୍ଡଳ ପକ୍ଷରୁ ଧାମରା ସାମୁଦ୍ରିକ ଥାନାରେ ସମ୍ପୃକ୍ତ ଯାତ୍ରା ପାର୍ଟି ନାଁରେ ଅଭିଯୋଗ ହୋଇଥିଲା। ବିଧାୟକଙ୍କ ଉପସ୍ଥିତିରେ କଳାକାର ଜଣକ କାହିଁକି ନବୀନ ବାବୁଙ୍କ ଗୀତ ଗାଇଲେ ବୋଲି ପ୍ରଶ୍ନ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସେପଟେ ଯାତ୍ରା ପାର୍ଟିର ପରିଚାଳକ ନିଜେ ପହଞ୍ଚି କ୍ଷମା ପ୍ରାର୍ଥନା କରିଥିଲେ।
ଅଭିଯୋଗ ଏହା ଥିଲା ଯେ 19 ତାରିଖ ଦିନ ଯେତେବେଳେ ଯାତ୍ରାର ପ୍ରଥମେ ଆରମ୍ଭ ହେଲା ମେଲୋଡ଼ି କାର୍ଯ୍ୟକ୍ରମ, ତ ଯାତ୍ରା ପାର୍ଟିର ଯିଏ ଆଙ୍କରିଂ କରୁଥିଲେ ତାଙ୍କୁ କିଏ ହୁଏତ ଗୋଟେ କାଗଜ ଦଉ କି ଲେଖା ଦଉ, ଯାହା ବି ହଉ ଦଉ, ସେ ଦେଲା ପରେ ସିଏ କ'ଣ କଲେ ନା ଜୟ ନବୀନ, ନବୀନ ବାବୁ ଆମେ ତମର ଫ୍ୟାନ୍, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏସବୁ ଆରମ୍ଭ କଲେ। ସେଥିରେ ଉପସ୍ଥିତ ଥିଲେ ଆମର ଚାନ୍ଦବାଲିର ବିଧାୟକ ମହାଶୟ ବ୍ୟୋମକେଶ ରାୟ, ସେ ଉପସ୍ଥିତ। ତାଙ୍କ ସହିତ ବିଗତ ଦିନର ଚେୟାରମ୍ୟାନ୍ ଯିଏ ଥିଲେ ରଞ୍ଜନ ସାହୁ, ସିଏ ବି ଉପସ୍ଥିତ ଥିଲେ। ମାନେ ଭିଡ଼ିଓ ବି ଆମେ ଦେଖୁଛୁ, ସିଏ ବି ତାଙ୍କର କିଛି ତାକୁ ପ୍ରତିବାଦ ନଥିଲା, ବରଂ ସେ ଆହୁରି ଜୋସର ସହିତ କେମିତି ତାକୁ ସେ ଆଙ୍କରକୁ ଉତ୍ସାହିତ କରୁଥିଲେ ଯେ ଆହୁରି ଜୋରରେ ନବୀନ ବାବୁ ଆମେ ତମର ଫ୍ୟାନ୍, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସିଏ କେମିତି ଆଉ ଜୋର ପକାନ୍ତୁ। ଏଇଟାକୁ ଆମେ ଗୋଟେ ନିନ୍ଦା କରୁଛୁ ଯେ ଏ ଯେଉଁ ମାନସିକତା ସେମାନଙ୍କର, ସେ ଗୋଟେ କମିଟି, ଗଙ୍ଗାମାତା ପୂଜାର କମିଟି, ତ ଏ ଯେଉଁ ଟାଇପ୍ର ଗୋଟେ ବିଜୁ ଜନତା ଦଳର ପ୍ରଚାର କରିବା, ପ୍ରସାର କରିବା, ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ରକମର ହେଇଗଲା। ସେଥିରେ ଆମ ପିଲାମାନେ ବି କିଛି ବିରୋଧ କରିଥିଲେ ଯେ ଏଇଟା ଗୋଟେ ଯାତ୍ରା ପାର୍ଟି, ଏଠି ଆପଣ ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଆମେ ତମର ଫ୍ୟାନ୍, ଏସବୁ ପକାଇବାଟା ଠିକ୍ ହେଉନି।
ବିଗତ 7 ମାସ ପୂର୍ବରୁ ସାଧାରଣ ନିର୍ବାଚନ ଓଡ଼ିଶାରେ ହେଇଥିଲା। ସେଥିରେ ଯିଏ ଯେଉଁ ଦଳର ପ୍ରଚାର କରୁଥିଲେ କିଛି କହିବାର ନଥିଲା। କିନ୍ତୁ ମା ଧାମରାଇ ମକର ମେଳାରେ ଯେଭଳି ଭାବରେ ଯାତ୍ରା ପାର୍ଟି ମାନେ ଯାତ୍ରା ପାର୍ଟିର ଯେଉଁ ଗଙ୍ଗାମାତା ପଡ଼ିଆରେ ଯେଉଁ ଯାତ୍ରା ପାର୍ଟି ପଡ଼ିଛି, ସେଥିରେ ବିଗତ 7 ମାସ ତଳର ଯେଉଁ ବିଜୁ ଜନତା ଦଳର ଯେଉଁ ସଙ୍ଗୀତ ପରିବେଷଣ କରାଯାଉଥିଲା, ତାହାକୁ ବିଧାୟକଙ୍କ ଉପସ୍ଥିତିରେ ପ୍ୟାଣ୍ଡେଲ ଉପରେ ଯେଉଁ ପ୍ରଚାର କରାଗଲା, ଏଟା କେତେ ଦୂର ସମୀଚୀନ, ସେ କଥା ନିଶ୍ଚିତ ଭାବରେ ଉପସ୍ଥିତ ଥିବା ସେ ଜନସାଧାରଣ ଯେଉଁମାନେ ଟିକେଟ୍ କାଟିକି ଯାତ୍ରା ଦେଖୁଥିଲେ, ସେମାନେ ପ୍ରତିବାଦ କରିଛନ୍ତି ଯେ ଏଟାକୁ ପରିବେଷଣ କରା ନଯାଉ। ଏଟା କାହା ପ୍ରରୋଚନାରେ କରାଗଲା, କାହିଁକି କରାଗଲା? ଏଭଳି ଓଡ଼ିଶାର ଆଉ କେଉଁ ଜାଗାରେ ନହଉ ବୋଲି ଆମେ ବର୍ତ୍ତମାନ ସୂଚେଇ ଦେବାକୁ ଚାହୁଁଛୁ ମିଡ଼ିଆ ମାଧ୍ୟମରେ। ଏଭଳି ଭାବରେ ସେଟାର ନ ହଉ ଏବଂ ୟା ଯଦି କରାଯାଏ, ତାହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସାରା ଓଡ଼ିଶାରେ ଯାତ୍ରା ପାର୍ଟି ପାଇଁ, ସେଥିପାଇଁ ଯାତ୍ରା ପାର୍ଟିର ମାଲିକ, ମ୍ୟାନେଜର ଏବଂ ଯେଉଁଠାରେ କାର୍ଯ୍ୟକର୍ତ୍ତା ଯେଉଁ ଆଣୁଥିବେ ଏ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଦାୟୀ ରହିବେ।
କମିଟି ଆମକୁ ବାଧ୍ୟ କଲା ଯେ ଏଇ ଗୀତଟା ବୋଲିବା ପାଇଁ। ଆମେ କରିଦେଲୁ। ସାର୍ ଡାକିଲେ, ସାର୍ ଡାକିକି ଗଲେ, ଏମିତି କ'ଣ କରିବା କଥା? ଆମେ କହିଲୁ ନାହିଁ, ଆଉ କୋଉଠି ବି କରିବୁ ନାହିଁ। ନାଇଁ, କମିଟି ବାଧ୍ୟ କଲା ପରେ ଆମେ କରିଥିଲୁ। ନାଇଁ, ଆଉ କରିବୁ ନାହିଁ କୋଉଠି ପରା ନିଷ୍ପତ୍ତି ନିଆଗଲା।
ଯାତ୍ରା ପାର୍ଟି ଦ୍ୱାରା ଦଳୀୟ ପ୍ରଚାର କରିବା ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। କେବଳ ସ୍ୱର୍ଣ୍ଣମହଲ ନୁହେଁ, କୌଣସି ଯାତ୍ରା ପାର୍ଟି ସାମୂହିକ ଅନୁଷ୍ଠାନମାନଙ୍କରେ ଦଳୀୟ ପ୍ରଚାର କରିବା ଠିକ୍ ନୁହେଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।